ଆମେରିକାରେ ପୋଡ଼ପିଠା ଆଉ ଝାଲମୁଢ଼ିର ମହକ। ଅବସର ଥିଲା ପାଣ୍ଠି ଏକାଠି କରିବାର, ସେଥିପାଇଁ ଫୁଡ୍ ଫେଷ୍ଟିଭାଲର ଆୟୋଜନ। ଆମେରିକାରେ ଥିବା ରଡ୍ ଆଇଲ୍ୟାଣ୍ଡ ହିନ୍ଦୁ ମନ୍ଦିର ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ଦେଶର ଅନ୍ୟ ରାଜ୍ୟର ଲୋକଙ୍କ ସହ ପ୍ରବାସୀ ଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ। ଫଣ୍ଡ ଏକାଠି କରିବା ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ଏହି ଫେଷ୍ଟିଭାଲ ମାଧ୍ୟମରେ ବିଦେଶରେ ବି ଓଡ଼ିଆ ଖାଦ୍ୟର ମହକ ପହଞ୍ଚାଇଥିଲେ ପ୍ରବାସୀ ଓଡ଼ିଆ। ଓଡ଼ିଶାର ଘରେ ଘରେ ପରିଚିତ ପୋଡ଼ପିଠା ସାଙ୍ଗକୁ ଝାଲମୁଢ଼ି ପରସିଥିଲେ, ଯାହାକୁ ସେଠାରେ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ଏକ ମହତ୍ ଉଦ୍ଦେଶ୍ୟ ରଖି ଫଣ୍ଡ ଏକାଠି କରାଯାଉଛି। ତେବେ ଏହାରି ଭିତରେ ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି ସମସ୍ତେ।